ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଗୋଟେ ସୁନ୍ଦର ରେସିପି ଦେଖେଇବି। ତ ଆଶା କରିବି ଆପଣ ସମସ୍ତଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ମୁଁ ଆଜି ଦେଖନ୍ତୁ, ଏଇଟା ଲାଉ। ଏ ଲାଉରେ କେମିତି ପିଠା ତିଆରି ହୁଏ, ତିଆରି ମାନେ ଆମେ କେମିତି ତିଆରି କରୁ ଦେଖେଇବି। ମାନେ କେଉଁଝର ମୟୂରଭଞ୍ଜରେ ଆମର ବେଶୀ ହୁଏ। ତ ଲାଉ ପିଠା କରିକି ଦେଖେଇବି। ତ ଆସନ୍ତୁ, ଲାଉକୁ କାଟି ନେବା। ଲାଉଟା ମୁଁ ଦିଦି ଘରୁ ଆଣିଥିଲୁ, ଯାଇଥିଲୁ ବେଳେ ତାଙ୍କର ବହୁତ ଲାଉ ଗଛ ଅଛି, ସେଠି ପଡ଼ିଥିଲା।
ଦେଖନ୍ତୁ, ମୁଁ ଲାଉକୁ କାଟି ଦେଉଛି।
ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ କରିକି ରଖିଥିବା ପେଷ୍ଟ ପକେଇବି, ଅଦା, ରସୁଣ, ଲଙ୍କା, ଜିରା ଆଉ ପିଆଜର। ଇଏ ହେଉଛି ଲଙ୍କା ଗୁଣ୍ଡ, କାଶ୍ମୀରୀ କଲର୍ ପାଇଁ। ଇଏ ହେଉଛି ହଳଦୀ ପାଉଡ଼ର। ଇଏ ହେଉଛି ଆମର ଲୁଣ। ଲାଉର ସ୍ୱାଦ ପ୍ଲସ୍ ପିଠାର ସ୍ୱାଦ ଅନୁସାରେ ମୁଁ ଲୁଣ ନେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ଏବେ ଆମେ ରଖିଥିବା ଲାଉକୁ ମୁଁ ପକାଇ ଦଉଛି। ପୁରା ମିକ୍ସ କରିକି ଘୋଡ଼େଇ ଦେଲି। ଦେଖନ୍ତୁ, ଏଗୁଡ଼ା ମୁଁ ରାତି ବତୁରେଇକି ନେଇଥିଲି 2 କପ୍ ଅରୁଆ ଚାଉଳ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଲାଉ କଷା ହେଇଯାଇଛି। ଏବେ ସେଥିରେ ହାଲକା ଟିକେ ପାଣି ଆଡ୍ କରିଦେବା, ଅଳ୍ପ ଟିକେ, ହାଫ୍ କପ୍ ପାଖାପାଖି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ଲାଉ। ଏବେ ଆମେ କରିକି ରଖିଥିବା ଚାଉଳ ଚୁନାର ପେଷ୍ଟକୁ ପକେଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏଇ ଟିକେ ପରେ ମାନେ ବସି ମାନେ ବହଳିଆ ହେଇଗଲା ତାର ପିଠଉଟା। ଏବେ ଆମେ ତାକୁ ବନେଇବା ପିଠା। ପୁରା ମୋଟା ହେଇଛି। ଏବେ ଆମେ ତାୱା ବସେଇବା। ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଛି। ଆମେ ସେଥିରେ ଏବେ ତେଲ, ମୁଁ ଏଠି ଗୋଟେ ବାଉଲରେ ତେଲ ନେଇଛି ଆଉ କପଡ଼ାକୁ ରଖିଛି ଏଇଠି କରିବା ପାଇଁ। ଏଇଠି ଏମିତି ହାତରେ ଟିକେ ପାଣି ନେଇକି ଦେଖନ୍ତୁ, ପିଠା ଆମର ବସିଯାଇଛି। ଏବେ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିନିଟ୍ ହେଇଯାଇଛି, ତଳଟା ମାନେ ହେଇଯାଇଛି, ଉପର ମାନେ ତଳଟା ଚିକଣ ହେଇଯାଇଛି, ଉପରଟା ଚିକଣ ହେବା ପାଇଁ ଆମେ 3-4 ମିନିଟ୍ ପରେ ହିଁ ତାକୁ ପଲଟେଇ ଦେବା, ନହେଲେ ଇଏ ଖାଡୁ ମାଡୁ ଯେମିତି ଅଛି ସେମିତି ରହିଯିବ। ସେଥିପାଇଁ ମୁଁ ତାକୁ 3-4 ମିନିଟ୍ ମାନେ ଉପରଟା ଯେମିତି ଓଦା ଥିଲା ଟାଇମରେ ହିଁ ତାକୁ ପଲଟେଇ ଦେଲେ ପିଠାଟା ଆମ ସାଇଜଟା ଭଲ ହେବ। ଏବେ ତାକୁ ଆମେ ଗୋଟେ କଭର କରିଦେବା। ଏପଟେ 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 ଦେଖାଯିବ, ସେପଟେ ଦେଖାଯିବନି, ଏପଟେ। ମୀରା ଆସିଛି, କହିଲେ ଆମ ପିଠା ଯଦି ଭଲ ଲାଗିବ।
ଆମ ଯଦି ପିଠା ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ବଡ଼ଙ୍କୁ ବି ଦେବେ।
ଆଉ ଦେଖଉଛି ର ପିଠା। ଆଉ ଗୋଟେ ପଟ ଆଉ ଟିକେ କଡ଼ମଡ଼ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦବା ଆଉ ନା। ଆଉ ଟିକେ କଣ କହିଲେ ଅଙ୍କଲ ଆଣ୍ଟି ମାନେ ଟିକେ କହିଦେ କଣ।
ତୁମେ କଣ ଖାଇଛ?
କଣ ଖାଇଛୁ ତୁ? କଣ ଖାଇଛୁ କହିଲୁ?
ମୁଁ ହେଲା ମୁଁ ଖାଇଛି କିସମିସ କାଜୁ ପିଠା
ଆଉ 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 ଗୁଡ଼ କେକ୍।
ଗୁଡ଼ କେକ୍।
ସେ ଖାଇଛି କାଜୁ, କିସମିସ, ଗୁଡ କେକ୍, ପିଠା, ଆଉ କିଛି ଖାଇନି?
ଆଉ କିଛି ଖାଇନି।
କିଛି ଖାଇବା କଥା ନା, କିଛି ଖାଇନୁ କଣ? ଏଥର ପିଠା ଖାଇବୁ।
କାଟିଛି, ରୋଷେଇ କରିବା।
ତୁ କଣ କଣ ଶିଖିଛୁ ଟିକେ କହିଲୁ? ଭାଙ୍ଗିଯିବ ଟିକେ। କଣ କଣ ଶିଖିଛୁ କହିଲୁ?
ମୁଁ ଗାଧେଇବା ଆପେ ଶିଖିଛି।
ଆଉ କଣ?
ଆଉ ମୁଁ ଆପେ ଖାଇବି। ଆଉ ଆଜି ମୁଁ ଆପେ ଖାଇଛି ଆପେ।
ଆପେ ଖାଇଛୁ। ଆଉ କଣ ଶିଖିଛୁ?
ଆପେ ଗେଟ୍ ଖୋଲି ଆଉ ଆପେ ଟ୍ୟୁସନ ଯିବାର।
ଗେଟ୍ ଖୋଲି ଶିଖିଛି ଆପେ, ଟ୍ୟୁସନ ଯାଇ ଶିଖିଛି ଆପେ। ଆଉ କଣ? ଆଉ ଖାଇ ଶିଖିଛୁ ନା?
ହଁ, ଆପେ ଖାଇ ଶିଖିଛି।
ଡ୍ରେସ୍ ଚେଞ୍ଜ କରି ଶିଖିଛୁ ନା? ଏଇଟା ଶିଖିନି। ଶିଖିଛୁ? ଆରେ ବାପରେ, ଏ ଡ୍ରେସ୍ ଚେଞ୍ଜ କରି ଶିଖିଛି ଆପେ, ଖାଇ ଶିଖିଛି ଆପେ, ଗାଧେଇ ଶିଖିନି?
ଗାଧେଇ ମୁଁ ଅଲଗା ଗ୍ରୀନ କଲର ଡ୍ରେସ୍ ମୁଁ ପିନ୍ଧି ପାରିବି, ସେଇଠି ବଟନ ଥାଏ, ମୁଁ ଲଗେଇ ପାରିବି ହେଲେ ବଟ୍ ଅଲଗା ନାଇଁ ଲଗେଇ ପାରିବି।
ଅଲଗା ଲଗେଇ ପାରିବନି। ସେ ଗ୍ରୀନ କଲର ଡ୍ରେସ୍ ବଟନ ଥାଏ, ସେଇଟା ସେ ଲଗେଇ ପାରିବ, ସେଇଟା ପିନ୍ଧି ପାରିବ, ଆଉ ଅଲଗା ପାରିବନି। ଆଉ ରୁଟି କରି ଶିଖିଛୁ ନା?
ରୁଟି, ହଁ, ମ୍ୟାଗି ବି କରି ଶିଖିଛି।
ଆଚ୍ଛା, ରୁଟି ସବୁଦିନ ମୁଁ ଅଟା ଦଳିଲା ବେଳେ ଅଟା ନେଇକି ଯାଉଛି, ସେଇଟା ତୁ କଣ କରୁ କହିଲୁ?
ରୁଟି ବନାଏ, ରୁଟି।
ସବୁଦିନ ଅଟା ଦଳିଲା ବେଳେ ସେ ଟିକେ ଅଟା ନବ, ସେଇଟାକୁ ତାର ଏମିତି ଏମିତି ଗୋଲ ଗୋଲ କରିବ, ଯୋଉଥିରେ ହେଲେ ବେଲୁଥିବ।
ଆଉ ଯୋଉଥିଲେ ହେଲେ ମୁଁ ପୁଡ଼ାଉଥିବି।
ଯୋଉଥିରେ ହେଲେ ସେ ପୁଡ଼ାଉଥିବ।
ଲାଇକ୍ କରିବେ, ସେୟାର କରିବେ।
ଆଉ କଣ?
ନୋଟିଫିକେସନର ବଟନକୁ ବି ଦବାଇ ଦେବେ।
ତାକୁ ଟିକେ ଥଣ୍ଡା ହେଇଛି, ମୁହଁ ତାର ଶୁଖି ଯାଇଛି ନା। ପିଠା ଆମର ହେଇଯାଇଛି, ଏବେ ତାକୁ ମୁଁ କାଢିଦେବି ଆଉ ଆର ପିଠା ବସେଇବି। ଆଉ ପିଠା ରେଡି। ଏ ତ ଗରମ ଅଛି ତ, ଗୋଟେ ଗରମ ହେଇଯିବ ନା। ପିଠା କେମିତି ହେଇଛି କମେଣ୍ଟ କରିବେ।
ସେୟାର ବି କରିବେ।
ହଁ।